କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ଗ୍ରାମ ପଞ୍ଚାୟତର କଦଳୀପଦର ଗ୍ରାମର ଜଣେ ଯୁବତୀ ଘର ବାରଣ୍ଡାରେ ଠିଆ ହୋଇଥିଲେ। ଏହି ସମୟରେ ହଠାତ୍ ଘଡ଼ଘଡ଼ି ବିଜୁଳି ମାରିବା ଫଳରେ ଯୁବତୀ ଗୁରୁତର ଆହତ ହୋଇ ଘଟଣାସ୍ଥଳରେ ଅଚେତ ହୋଇ ପଡ଼ିଯାଇଥିଲେ। ବିଜୁଳି ଯୁବତୀଙ୍କୁ ମାରିବା ଜାଣି ପରିବାର ଲୋକେ ରାମଗିରି ସ୍ଥିତ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ଯୁବତୀର ମୃତ୍ୟୁ ହୋଇଥିବା ନେଇ ଘୋଷଣା କରିଥିବାର ପରିବାରଠାରୁ ସୂଚନା ହସ୍ତଗତ ହୋଇଛି। କଦଳୀପଦର ଗ୍ରାମର ତ୍ରିନାଥ ଗୋଲରୀଙ୍କ 12 ବୟସ ଝିଅ ସ୍ମୃତି ରେଖା ହନ୍ତାଳ ବୋଲି ଜଣାପଡ଼ିଛି। ଏହି ଅଘଟଣ ଓ ସ୍ମୃତି ରେଖାଙ୍କ ମୃତ୍ୟୁର ଖବର ତାଙ୍କର ଗାଁ ଏବଂ ପରିବାର ସହ ବୈପାରିଗୁଡା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନାଯୋଗ୍ୟ ଯେ ବୈପାରିଗୁଡା ବ୍ଲକର ବିଭିନ୍ନ ସ୍ଥାନରେ ଆଜି ସନ୍ଧ୍ୟାରେ କାଳବୈଶାଖୀ ସହ ବିଜୁଳି ଘଡ଼ଘଡ଼ି ହୋଇଥିଲା। ମୃତ ଯୁବତୀଙ୍କ ପରିବାରକୁ ତୁରନ୍ତ ଆର୍ଥିକ ସାହାଯ୍ୟ ଦେବାକୁ ଗ୍ରାମବାସୀଙ୍କ ତରଫରୁ ଦୃଢ଼ ଦାବି ହୋଇଛି। ବୈପାରିଗୁଡାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।